ଶୀଘ୍ର ଗିରଫ ହେବେ ନିଶା ମହାରଣା। ମହଙ୍ଗା ପଡ଼ିଲା ଯାତ୍ରାରେ ଅଶ୍ଳୀଳ ନାଚ, ଫେରାର ହୋଇଛନ୍ତି ନିଶା ମହାରଣା। ଅଶ୍ଳୀଳ ନାଚ ପାଇଁ ଗିରଫ ହୋଇପାରନ୍ତି ନିଶା ମହାରଣା। ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ ପରେ ବଢ଼ିଲା ଗିରଫ ସମ୍ଭାବନା। ଗତ 12 ତାରିଖରେ ଚାନ୍ଦିଭାଟିରେ ଅଶ୍ଳୀଳ ନୃତ୍ୟ ଅଭିଯୋଗରେ ମାମଲା ରୁଜୁ ହୋଇଛି। ଦୁଇ ଆୟୋଜକଙ୍କୁ ପୋଲିସ ଅଟକ ରଖିଥିବା ପରେ ନିଶାଙ୍କ ସମସ୍ୟା ଏବେ ବଢ଼ିବାରେ ଲାଗିଛି। ଗୋଟିଏ ଟିମ୍ ଭୁବନେଶ୍ୱର ଆସି ନିଶାଙ୍କୁ ଖୋଜୁଥିବାର ସୂଚନା ମିଳିଛି। ତେବେ ଯାତ୍ରା ପ୍ୟାଣ୍ଡେଲରେ ଆଇଟମ୍ ଗର୍ଲ ନିଶା ମହାରଣାଙ୍କ ଅଶ୍ଳୀଳ ଡ୍ୟାନ୍ସ ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏହାକୁ ନେଇ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ ଭୁବନେଶ୍ୱରରେ ଖୋଜା ଚାଲିଛି ନିଶା ମହାରଣାଙ୍କୁ। ସେପଟେ ପ୍ରତିକ୍ରିୟା ରଖି ନିଶା ମହାରଣା କହିଛନ୍ତି ଯେ, ଆୟୋଜକ କମିଟି ବାଧ୍ୟ କରିଥିବାରୁ ମୁଁ ନାଚିଛି, ଏଥିରେ ମୋର କୌଣସି ଭୁଲ ନାହିଁ। ଯଦି ବନ୍ଦ କରିବେ ତାହେଲେ ଆଇଟମ୍ ଡ୍ୟାନ୍ସ ବନ୍ଦ କରିବା ସହ ଅନ୍ୟମାନଙ୍କ ବିରୋଧରେ ଆକ୍ସନ ନିଆଯାଉ। ଛତିଶଗଡ଼ରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପାଇଁ ଏବେ ସେହି ନୃତ୍ୟରେ ମତୁଆଲା ହୋଇ ବନ୍ଧା ହୋଇଥିଲେ 14 ଆୟୋଜକ, ନିଲମ୍ବିତ ହୋଇଥିଲେ 3 ପୋଲିସ ବାବୁ, ବଦଳିଥିଲେ ମୋହନପୁର ଉପଜିଲ୍ଲାପାଳ। ତଥାପି ଓଡ଼ିଶାରେ କୌଣସି ଆୟୋଜକଙ୍କ ଚେତା ପଶିନଥିଲା। ରୋଜଗାର ଲୋଭରେ ବଲାଙ୍ଗୀର ଚନ୍ଦନଭାଟିରେ ପୁଣି ଖୋଲା ମଞ୍ଚରେ ଆତ୍ମଘୋଷିତ ଯାତ୍ରା କଳାକାର ନିଶା ମହାରଣାଙ୍କୁ ନେଇ ଦେହ ଖୋଲା ନାଚ କରାଇଲେ ଆୟୋଜକ। ନିଶାଙ୍କ ଏଭଳି ଅଙ୍ଗ ପ୍ରଦର୍ଶନ ନୃତ୍ୟ ପାଇଁ କିଏ ଦେଇଥିଲା ଅନୁମତି? ଛତିଶଗଡ଼ରେ ହଙ୍ଗାମା ପରେ ବି କାହିଁକି ଆକ୍ସନ ମୋଡକୁ ଆସିନଥିଲା ବଲାଙ୍ଗୀର ପ୍ରଶାସନ? ଏବେ ଏଭଳି ପ୍ରଶ୍ନ ଉଠୁଛି। ଗତ 2 ଦିନ ତଳେ ଆଇନ ମନ୍ତ୍ରୀ କହିଥିଲେ, ଛତିଶଗଡ଼ ଭଳି ଓଡ଼ିଶାରେ ବି ହେବ ଆକ୍ସନ। ଆୟୋଜକ ଏବଂ ଯାତ୍ରା ପାର୍ଟି ମାଲିକଙ୍କୁ ଅଶ୍ଳୀଳ ନୃତ୍ୟ ବନ୍ଦ ନ କଲେ ପରିଣାମ ଭୋଗିବାକୁ ଜଣାଇ ଦିଆଯାଇଛି। ସେ ନିଶା ମହାରଣା ହୁଅନ୍ତୁ କି ସାହୁ ଭାଉଜ, ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଓଡ଼ିଶା ମାଟିର ଏଭଳି ନୃତ୍ୟାଙ୍ଗନା ସମ୍ମୁଖରେ ଯେଉଁଭଳି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାକୁ ନେଇ ବଢ଼ିଛି ବିତର୍କ। ସେପଟେ ସାହୁ ଭାଉଜ କହିଛନ୍ତି, ଆମକୁ ଆୟୋଜକମାନେ କହୁଥିବାରୁ ଅଙ୍ଗ ପ୍ରଦର୍ଶନ କରୁଛୁ।